Friends, welcome to Study Spandan. Friends, ଆଜିଠୁ ଆରମ୍ଭ ହୋଇଛି +2 ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆଜିର ପରୀକ୍ଷା ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ହେଇଥିବ। ଏବଂ ଏଇ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି, ଡିସେମ୍ବର 30 ପର୍ଯ୍ୟନ୍ତ କରାଯିବ, ଯାହାକି 10 କିମ୍ବା 20 ମାର୍କ ବିଶିଷ୍ଟ ପରୀକ୍ଷା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଟରନାଲ୍ ଆସେସମେଣ୍ଟରେ ଏଥରକ 20 ମାର୍କ ରହୁଛି ଏବଂ ଆପଣଙ୍କର ମେନ୍ ମାର୍କ ହେଉଛି ଆପଣଙ୍କର 80। 80 ମାର୍କର ହିଁ ପରୀକ୍ଷା ଆପଣମାନେ ଦେବେ। ଇଣ୍ଟରନାଲ୍ ପାଖାପାଖି ଆପଣଙ୍କର ଆଉ ମାର୍କ ଯାହା ରହିଲା ମିଶିବ। ତେଣୁ ଆମେ ଯଦି ଆଲୋଚନା କରିବା, ଆମର ଥିଓରି ପେପର ପାଇଁ ଆମେ କେମିତି ପ୍ରିପାରେସନ୍ କରିବା ନିଜକୁ ବା ଆମର ଯେଉଁ ଥିଓରି ଏକ୍ଜାମ୍ ହେବ, ତାହା କେମିତି କ'ଣ ଆମେ ଯାଇ ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିବ ତାକୁ ଆମେ ସାମ୍ନା କରିବା। ତେଣୁ ଦେଖନ୍ତୁ, ମୁଖ୍ୟ କଥା ଯଦି ଆମେ ଦେଖିବା, ପ୍ରାକ୍ଟିକାଲ ଆଉ ଯେଉଁ ପ୍ରୋଜେକ୍ଟ କଥା ଯଦି ଆମେ ଆଲୋଚନା କରିବା, ତାର 20 ମାର୍କର ପରୀକ୍ଷା ତାର ରହିବ, ଯାହାକୁ 2 ଘଣ୍ଟା ସମୟ ଦିଆଯାଇଛି। ବାକି ଆମର 10 କିମ୍ବା 20 ମାର୍କ ତ କରିବେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଉଛି। ଏବଂ ଥିଓରି ପରୀକ୍ଷା ଯାହାକି ଆରମ୍ଭ ହେବ ଫେବୃଆରୀ 18ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ। ଫେବୃଆରୀ 18ରୁ ମାର୍ଚ୍ଚ 27, ପାଖାପାଖି ଗୋଟେ ମାସ ଆପଣଙ୍କର ପରୀକ୍ଷା ହେବ। ଏବଂ ଏଇ ଯେଉଁ ପରୀକ୍ଷା ବିଭିନ୍ନ ଦିନରେ ଅଛି, ଆର୍ଟ୍ସ ଅଛି, ସାଇନ୍ସ ଅଛି, କମର୍ସ ଅଛି, ସେମାନେ ବିଭିନ୍ନ ଦିନରେ ପରୀକ୍ଷା ଦେବେ। ତେଣୁ ପରୀକ୍ଷା ଆରମ୍ଭ ହେଉଛି 10ଟାରୁ। ଏବଂ ଯେଉଁ ଆମେ ଯଦି ଦେଖିବା କେତେ ପିଲା ଏଥରକ ରେଜିଷ୍ଟ୍ରେସନ କରିଛନ୍ତି, ରେଗୁଲାର ଆଉ ଏକ୍ସ ରେଗୁଲାର ଦୁଇ ଜଣଙ୍କୁ ଯଦି ଆମେ ମିଶାଇବା, ଦୁଇଟି କାଟାଗୋରୀକୁ 3,92,000 ପିଲାମାନେ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି ବା ଫର୍ମ ଫିଲ୍ଅପ୍ କରିଛନ୍ତି। ଏବଂ ବିଶେଷ କରି କଳା ବା ଆର୍ଟ୍ସ ପିଲା ବେଶୀ ଅଛନ୍ତି, 2,46,000, ଆଉ ବିଜ୍ଞାନ ବା ସାଇନ୍ସରେ 1 ଲକ୍ଷ ଏବଂ କମର୍ସରେ ମାତ୍ର 25,000, ଆଉ ଭୋକେସନାଲରେ ମଧ୍ୟ ସେ 5,000 ଖଣ୍ଡେ ପିଲା ଅଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ଆପଣଙ୍କୁ ଗୋଟେ ମୁଖ୍ୟ କଥା ବା ଜାଣିବା କଥା ଯଦି ଆମେ କହିବା, ପରୀକ୍ଷାର 30 ମିନିଟ୍ ପୂର୍ବରୁ ଯାଇ ଆପଣ ପହଞ୍ଚିବେ ସେଣ୍ଟରରେ ବା ଆପଣ କଲେଜରେ ଏବଂ 15 ମିନିଟ୍ ପୂର୍ବରୁ ଯାଇକି ହଲ୍ରେ ପଶିବେ ବା ପ୍ରବେଶ କରି ଆପଣଙ୍କର ଯାହା ଥିବ ଆନ୍ସର୍ ସିଟ୍, ସେଥିରେ ଆପଣ ନିଜ ରୋଲ୍ ନମ୍ବର ହେଉ କି ଯାହା ହେଉ, ଆପଣଙ୍କର ଯେତିକି ମାଗିଥିବ, ଇନଷ୍ଟ୍ରକ୍ସନ୍ ଥିବ, ଆପଣ ତାକୁ ଫିଲ୍ଅପ୍ କରିବେ। ଏବଂ ମୁଖ୍ୟ କଥା ସବୁଠୁ ହେଉଛି କ'ଣ ନା, ସବୁ ପରୀକ୍ଷା କେନ୍ଦ୍ରରେ, ସବୁ ସେଣ୍ଟରରେ ଆପଣଙ୍କର ସିସିଟିଭି ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ମାନେ ଅଣ୍ଡର ସିସିଟିଭିରେ ଆପଣ ପରୀକ୍ଷା ଦେବେ, ତେଣୁ କପିର ପ୍ରଶ୍ନ ଉଠୁନାହିଁ। ତେଣୁ ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯଦି ଆମେ ଦେଖିବା, ସେ ସମସ୍ତ ସିସିଟିଭିକୁ ଗୋଟିଏ ମେନ୍ ସେଣ୍ଟର ସହିତ ଯୋଡ଼ି ଦିଆଯାଇଛି, ଯାହାକୁ ଆମେ କହୁଛେ ଏଆଇ। ଏଆଇ କ୍ୟାମେରାରେ ଆପଣଙ୍କର ଯୋଡ଼ି ଦିଆଯାଇଛି। ମାନେ ଗୋଟେ ମେନ୍ ସେଣ୍ଟର ରହିବ, ସେଠି ସେମାନେ ଆପଣଙ୍କୁ ଟ୍ରାକ୍ କରିବେ କେମିତି କ'ଣ ପରୀକ୍ଷା ହେଉଛି ଆପଣଙ୍କ ସେଣ୍ଟରରେ। ତେଣୁ ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କର ଗୋଟେ 55 ଇଞ୍ଚର ଗୋଟେ ଏଲଇଡି ଟିଭି ଲାଗିଛି, ସେଥିରେ ଆପଣଙ୍କର ସବୁ ଦେଖାଯିବ ଏବଂ ଛଅ ଜଣ ରହିବେ ଆପଣଙ୍କୁ ଦେଖିବା ପାଇଁ, ମାନେ ଅବଜର୍ଭ କରିବା ପାଇଁ। ତା ସହିତ ଦୁଇଟି ପ୍ରିଣ୍ଟର ଅଛି। ସାଙ୍ଗେ ସାଙ୍ଗେ ଆପଣଙ୍କର ଯଦି କିଛି ଏଆଇ କ୍ୟାମେରା ଧରି ପକାଇବ ବା ଯଦି କିଛି ପିଲାମାନେ କପି କରୁଥିବେ ବା ଯାହା କିଛି ଚାଲିଥିବ, ସବୁ ଜଣା ପଡ଼ିଯିବ। ତେଣୁ ଆପଣମାନେ କପି ଉପରେ ଆଦୌ ଭରସା କରିବେ ନାହିଁ। ପ୍ରଥମ କଥା ହେଉଛି, କପି ଉପରେ ଭରସା କରନ୍ତୁ ନାହିଁ। ଆହୁରି ମଧ୍ୟ 2-3 ମାସ ରହିଲାଣି, ଏଇ 2 ମାସ ପ୍ରିପାରେସନ୍ କରନ୍ତୁ। ଯଦି କୌଣସି ପାଠ ଡାଉଟ୍ ରହୁଛି ବା ଆପଣ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ସେଇ ଅନୁସାରେ ପ୍ରତି କ୍ଲାସ୍ର ଭିଡ଼ିଓ ଆଣିବା ବା କ୍ଲାସ୍ କରିବା, ହେଲା। ତେଣୁ ଆମେ ଯଦି ଦେଖିବା, ପ୍ରାକ୍ଟିକାଲ ପରୀକ୍ଷା ଆମର ସରିଯିବ ଜାନୁଆରୀ 2ରୁ 12 ଭିତରେ। ଏବଂ ଆମର ପ୍ରାକ୍ଟିକାଲ ପରୀକ୍ଷା ଦେଖନ୍ତୁ, 30 ମାର୍କ, 50 ମାର୍କ ଓ 60 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ରହିଛି, ଯେଉଁଟାକୁ 3 ଘଣ୍ଟା ସମୟ ମଧ୍ୟ ଦିଆଯାଇଛି। ଯେତେବେଳେ କି 15 ମାର୍କ ଥିବା ବିଷୟରେ, ଯେଉଁଥିରେ 15 ମାର୍କ ରହିଛି, ସେଥିରେ କ'ଣ କରାଯିବ? ତେଣୁ ସେଥିରେ ଆପଣଙ୍କର 2 ଘଣ୍ଟା ରହିବ। ଯେଉଁଠି 15 ମାର୍କର ପ୍ରାକ୍ଟିକାଲ, ସେଠି 2 ଘଣ୍ଟା ସମୟ, ଆଉ ଯେଉଁଠି ଅଧିକ ମାର୍କର ପ୍ରାକ୍ଟିକାଲ ରହୁଛି, 3 ଘଣ୍ଟା ସମୟ ଦିଆଯିବ। ଏଥରକ 80 ମାର୍କର ପରୀକ୍ଷା ହେଉଛି, 80 ମାର୍କର ଥିଓରି ପେପର ହେଉଛି। ସେଥିରୁ 24 ମାର୍କ ରଖିଲେ ଆପଣ ପାସ୍ ହେବେ। କିନ୍ତୁ ଖାଲି ପାସ୍ ହେଲେ କିଛି ଲାଭ ନାହିଁ, ଆପଣଙ୍କୁ ଫାଷ୍ଟ ଡିଭିଜନ ପାସ୍ କରିବାକୁ ପଡ଼ିବ, ହେଲା। ତେଣୁ ଖାଲି ମୁଁ ଖାଲି ପାସ୍ ହେଇଯିବି, ଆଗକୁ କେଉଁ ଚାକିରି ଆପଣମାନେ କରିବେ? କିଛି କରିପାରିବେନି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ କେମିତି ଫାଷ୍ଟ ଡିଭିଜନ ରଖିବା ପାଇଁ। ଆଟଲିଷ୍ଟ 60% ରଖିଲେ ଆପଣମାନେ ଚାକିରି କରିବା ପାଇଁ ଏଲିଜିବିଲ୍ ହେବେ। +2ଟା ଭାବନ୍ତୁନି କୌଣସି ଛୋଟ କଥା, ହେଲା। ତେଣୁ ଆପଣମାନେ ଇଣ୍ଟରନାଲ୍ ଆସେସମେଣ୍ଟକୁ ଭଲ କରନ୍ତୁ। ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟରେ ଯେତିକି ମାର୍କ ରଖିବେ, ବର୍ତ୍ତମାନ ଆପଣଙ୍କର ଇଣ୍ଟରନାଲ୍ ହେଉଛି, ସେଇଥିରେ ଆପଣଙ୍କ ଯେତିକି ରଖୁଛନ୍ତି ମୋଟ ମାର୍କରେ ମିଶାଇ ଦିଆଯିବ। ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଇଣ୍ଟରନାଲରେ ଯେଉଁ 20 ମାର୍କ ହେଉଛି ବା 10 ମାର୍କ ହେଉଛି, ସେଥିରୁ ଆପଣ ଯେତିକି ରଖିବେ ମେନ୍ ମାର୍କରେ ମିଶିବ। ତାର ଇଣ୍ଟରନାଲ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଇଣ୍ଟରନାଲ ଆପଣଙ୍କୁ ପାସ୍ କରିବାରେ ସାହାଯ୍ୟ କରିବ, କିନ୍ତୁ ମେନ୍ ଯେଉଁ ମାର୍କ ରହୁଛି, ମେନ୍ ଯେଉଁ ରହୁଛି 80 ମାର୍କ, ସେଟା ଆପଣ ଡିଭିଜନରେ ସାହାଯ୍ୟ କରିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଯେମିତିକି ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଇଂଲିଶ ହଉ, ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ, ଆମର 80 ମାର୍କର ପରୀକ୍ଷା ହେବ। ସେଥିରୁ ପରୀକ୍ଷାର୍ଥୀ 24 ମାର୍କ ରଖିଲେ ବା 30% ରଖିଲେ ପାସ୍ କରିପାରିବେ। ମାନେ ଆପଣ 80ରୁ 24 ରଖିବାକୁ ପଡ଼ିବ। ଏବଂ ଇଣ୍ଟରନାଲରେ 20ରୁ 18 ମାର୍କ ପାଇଥିଲେ, ତାହେଲେ ଥିଓରି ପେପରରେ 80ରୁ 20 ମାର୍କ ରଖିବେ, ତାହେଲେ ତାଙ୍କୁ ଫେଲ୍ ବୋଲି ଘୋଷଣା କରାଯିବ। ତେଣୁ ଦେଖନ୍ତୁ, ଆପଣ ଇଣ୍ଟରନାଲରେ ବହୁତ ବଢ଼ିଆ ମାର୍କ ପାଇଛନ୍ତି, ଆପଣ ଇଣ୍ଟରନାଲରେ ଆପଣଙ୍କୁ କଲେଜ ଚିହ୍ନିଛନ୍ତି ବୋଲି, ଆପଣଙ୍କୁ ଲେକ୍ଚରର ଚିହ୍ନିଛନ୍ତି ବୋଲି ଆପଣଙ୍କୁ 20ରୁ 18 ଦେଇଦେଲେ। ଆପଣ କହିବେ, ମୁଁ ଏଥିରେ ରଖିଲି 18 ଆଉ ମେନ୍ ପେପରରେ ବା 80 ମାର୍କ ରଖିବି 6, ମୁଁ ପାସ୍ ହେଇଯିବି 24 ରଖିକି। ହେବ ନାହିଁ। ବୁଝିପାରୁଛ ନା? ହେବ ନାହିଁ। ତେଣୁ ଆପଣ ସେଇ 80ର 30% ରଖିବାକୁ ପଡ଼ିବ, ମାନେ 80ରୁ ଆପଣ 24 ରଖିବାକୁ ପଡ଼ିବ ଏବଂ ଇଣ୍ଟରନାଲରେ ଯେତିକି ରଖୁଛନ୍ତି ତାହା ଏଇ ମେନ୍ରେ ଆଡ଼୍ ହେଇଯିବ। ବୁଝିପାରୁଛ ନା ନାହିଁ? ଏଥିରେ ମିନିମମ୍ ଆପଣଙ୍କୁ 24 ରଖିବାକୁ ପଡ଼ିବ, 80ରୁ 24 ରଖିବାକୁ ପଡ଼ିବ।
ଆଉ ଇଣ୍ଟରନାଲ ଯେତେ ଅଧିକ ରଖୁଛନ୍ତି, ଯେଉଁଟା କଲେଜ ଦେବ, ସେଇଟା ଆପଣଙ୍କର ଡିଭିଜନରେ ଆପଣଙ୍କୁ ସାହାଯ୍ୟ କରିବ, ଯେଉଁଟା ଆପଣ ମାର୍କ ବଢ଼ିଯିବ। ହେଲା, ତେଣୁ ମୁଖ୍ୟ କଥା ଥିଲା ଏତିକି। ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଯଦି କୌଣସି ପାଠ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ସେ କଥା ଲେଖନ୍ତୁ। ଆମେ ସେଇ ଅନୁସାରେ ସେ ପାଠର ଭିଡ଼ିଓ ଆଣିବା। ଟ୍ରିକ୍ ମାଧ୍ୟମରେ ଆମେ ସବୁ ଆଲୋଚନା କରିବା। ମୁଁ ବି ଭାବିଛି ସବୁ ବିଷୟର ୱାନ୍ ସଟ୍ ଭିଡ଼ିଓ କରିବି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।